ହେଲୋ ଭାଇ, ହେଲୋ ଭାଇ, କେତେ ସୁନ୍ଦର।
ଏଇ, ମୁଁ ତ ଆକୁ କାହିଁ ବାହାଘରରେ ଦେଖିନଥିଲି।
ମଲା, ସବୁ ଭାଇ କଣ ମୋର ବାହାଘର ଆଇଥିଲେ? ଗୋଟେ ଭାଇ ଚଉଠି ଦିନ ଆଇଲା, ଗୋଟେ ଭାଇ ବୋଉ ଭାଇ ହେଇକି ଆଇଲା, ଆଉ ଗୋଟେ ଭାଇ ଆଜି ଆଇଛି।
ଆଁ?
अच्छा, वो कौन है? भिखार जैसा दिख रहा है।
वो तुम्हारा जीजू है।
जीजू?
हाँ?
ये भगवान!
हाँ?
ऐसा आदमी को शादी किया तू?
हाँ?
भाई।
इतना सुंदर तो वो भिखार जैसा मुंह पास गया।
हाँ?
इतना सुंदर
मुंह पास गया, ये कौन?
दुख है, ये भगवान।
भैया, तुम्हारे जीजू ने मुझे मारा।
तुम मारा?
हाँ?
वो मारा?
मुझे कहा बियर नहीं पियोगे।
हाँ?
ओहो, मैं सुना ना, आज सावित्री व्रत है।
हाँ।
तुम आज कुछ नहीं खाएंगे, ओनली पिएंगे, इसीलिए तेरे लिए दो बियर लेके आया।
वो बियर।
ନିଶା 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 ନିଶା।
ହେ ଭଗବାନ!
ବୁଝିଲ ଜିଜୁ, ବର୍ଷା ଅନୁଭବକୁ ଯେତିକି ଭଲ ପାଏ, ମୋ ଭଉଣୀ ବିୟରକୁ ସେତିକି ଭଲ ପାଏ।
ହଁ, ଜଣା ପଡୁଛି। ହଁ, ଚାଖଣା ଦେ ଦେ। ହଁ।
वो आजकल का बात नहीं।
ହଁ, ଧନ୍ୟରେ, ତମ ମୁହଁକୁ ଲାଜ ନାହିଁ କି ତା ମୁହଁକୁ ବି ସରମ ନାହିଁ।
जीजू, उनका साथ इसका साथ अभी मत लागो, वो पूरा सिंह जैसा वो बड़ आ जाएगा, वो तुमको पूरा कदम कदम करी खा जाएगा जीजू।
ସିଂହ जैसा ବଲ आ जाएगा। हाँ?
ଭାଇ କି କଣ ମାଇଲଣି? ମତେ କଣ ମାରୁଛ ମୋ ଭାଇ?
ଏଇ, ଯା ଯା, ତମେ ଦିଟା ଆଜି ଘରୁ ବାହାରିବ।
କଣ?
ତମେ ଦିଟା
ଘରୁ ବାହାର କରିବାକୁ ତମେ କିଏ ହୋ?
ମୁଁ କିଏ? ଏଇ, ଭାର ଭାର ଭାର।
କି ଗୋଟେ ଦେଖେଉଛ, ମୁଁ ଦେଖୁଛି କିଛି ନ କହିଲା ବେଳକୁ କଣ ହେଲା କି ଗୋଟେ ବିୟର ପିଇଦେଲି? ଆଁ? କଣ ଏମିତି କଥାବାର୍ତ୍ତା କରୁଛ ମୋ ମୁହଁରେ ଚଢିକି? ତମେ ମତେ ମାରିବ, ମୋ ଭାଇ ଉପରକୁ ହାତ ଉଠେଇବ? ହାଁ? ଏଇ ଧର ତମ ସିନ୍ଦୁର, ଏଇ ଧର ତମ ଶଙ୍ଖା। ଆଜିଠାରୁ ତମ ଭଳି ସ୍ୱାମୀକୁ ମୋର good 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 bye। ଆଉ ଆଜିଠାରୁ ଏ ସାବିତ୍ରୀ କହିଯାଉଛି, ସାବିତ୍ରୀ ଆଜିଠୁ ବିଧବା ହବ। ଏଇ ନିଅ। ତମ ସହିତ ଆଜିଠାରୁ ମୋର କିଛି ସମ୍ପର୍କ ନାହିଁ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ହେ ଭଗବାନ, ଏ କ'ଣ ବିଧବା ହେଇଗଲାଣି? ମୁଁ ଆଉ ସତ୍ୟବାନକୁ କ'ଣ ନେବି? ତାହେଲେ ଆଉ ଟିକେ ଆଗକୁ ଯାଇ ତା ପାଖକୁ ଯିବାକୁ ପଡ଼ିବ।
जीजू, थोड़ा चखना रह जाए था, खराब नहीं भाबो।
ଏଇ ନିଅ ତମ ସିନ୍ଦୁର, ଏଇ ନିଅ ତମ ଶଙ୍ଖା। ଆଉ ଆଜିଠାରୁ ଏ ସାବିତ୍ରୀ କହୁଛି ବିଧବା ହବ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ପାଗ ଭଲ ଥିଲା, ପାଗ ଭଲ ଅଛି, ପାଗ ଭଲ ରହିବ।
ତମେ କିଏ ମଉସା? ତମେ ତମେ କୋଉ ପାର୍ଟିର?
ମୁଁ ଯମ। ପାଟିର ନା ତଣ୍ଟିର?
ହଁ?
ହଁ? ମୁଁ ଯମ।
ଯମ?
ତତେ ବାନ୍ଧିକି ନେବି ବୋଲି ଆସିଥିଲି।
ନେଇଯା ମଉସା।
ହଁ?
ନେଇଯା। ଦେଖୁଛୁ ତ ମୁଁ କୋଉ ପରିସ୍ଥିତିରେ ଅଛି, କି ନିର୍ଯାତନା ସହୁଛି। ମୁଁ ଆଉ ଏଠି ରହିବାକୁ ଚାହୁଁନି ମଉସା।
ହଉ, ବୁଝିଲି ବୁଝିଲୁ ଧନ, ମୁଁ ତ ଦେଖିଲି ତୁ ବହୁତ କଷ୍ଟରେ ଅଛୁ ରେ।
ଆପଣ ଦେଖିଲେ?
ମୁଁ ଅଧଘଣ୍ଟା ହେଲା ଆସିକି ମାର କରୁଛି ତମକୁ। ମୁଁ କହିଲି ଆଜି ତତେ ମୁଁ ନେବି ବୋଲି, କିନ୍ତୁ ଦେଖିଲା ବେଳକୁ ତୁ ଯେତିକି ନିର୍ଯାତନା ପାଇଲୁଣି, ବୁଝିଲୁ, ମୁଁ ଯାହା ଭାବିଥିଲି ତତେ ନେଇକିରି ଜନ୍ମ ଯନ୍ତ୍ରଣା ଦେଇକି ତେଲ କରେଇରେ ଭାଜି ବେଲି, କିନ୍ତୁ ମୁଁ ଦେଖିଲି ତୁ ତାକୁ ସବୁ ଏଇଠି ସାରି ସାରିଲୁଣି। ଆଉ ତତେ ନେବି କାହିଁ? ବରଂ ଚିତ୍ରଗୁପ୍ତ ଦେଇ ମୋ ପାଖରେ ହେଇକି ଥାନ୍ତା, ବୁଝିଲୁ, ତୋ ଲାଇଫକୁ ମୁଁ ଆହୁରି ଟିକେ ଏକ୍ସଟେନସନ୍ କରିବାକୁ ତାକୁ ଅର୍ଡ଼ର ଦେଇଥାନ୍ତି। ମୋ ଭାଗ୍ୟ ଖରାପ, ଚିତ୍ରଗୁପ୍ତ ଆଜି ନାହିଁ। ସତ୍ୟବାନର ଜୀବନ ବଞ୍ଚିବା ପାଇଁ ସାବିତ୍ରୀ ମୋ ପଛରେ ପଡ଼ିଯାଇଥିଲା। 7 ଦିନ 7 ରାତି ଅନିଦ୍ରା ହେଇକିରି ସେ ମୋ ପଛରେ ପଡ଼ିଥିଲା। ମୁଁ ତ ବାଧ୍ୟ ହୋଇ ତାକୁ ଛାଡ଼ି ଦେଇଥିଲି।
ତା ସ୍ୱାମୀ।
କିନ୍ତୁ ଆଜି ଯୋଉ ସାବିତ୍ରୀ ଦେଖିଲି, ଏଣିକି ମୁଁ ଭାବୁଛି ଏଇଭଳି ସାବିତ୍ରୀକି ମୁଁ ନେବା ପାଇଁ ଆସିବି। ତୋରି ଭଳି ସତ୍ୟବାନ ମାନେ ପୂଜା ଉପବାସ କରି ସାବିତ୍ରୀର ଜୀବନ ବଞ୍ଚେଇବାକୁ ଚାହିଁବେ।
ହେଲେ ମୁଁ କଣ କରିବି ମଉସା? ମୋ ସାବିତ୍ରୀ ପରା କହୁଛି ବିଧବା ହବ।
ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ଗୋଟେ କଥା ହେଉଛି ଯେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆଉ କମେଡ଼ି କ୍ୟାପସୁଲରେ ଆମର ଆସିଥିବା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଚିଠି ଦେଇ ମତାମତ ଜଣାଇବେ। ଚିଠି ଦେବା ଦରକାର ନାହିଁ, କାଗଜ କାହିଁ କିଣିବେ? ତଳେ ଗୋଟେ କମେଣ୍ଟ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ଚ୍ୟାନେଲଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନଟିକୁ ଦବାଇ ଦେବେ। ତେବେ ଦେଖୁଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ କମେଡ଼ି କ୍ୟାପସୁଲ୍।